ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ସ୍କିନ୍ କେୟାର ସିଜନ୍ ଅନୁସାରେ ଅଲଗା ଅଲଗା ରୁହେ। ଯେମିତିକି ଶୀତ ଦିନରେ ଆମର ସ୍କିନ୍ କେୟାର ଅଲଗା ରୁହେ, ଖରା ଦିନରେ ସ୍କିନ୍ କେୟାର ଅଲଗା ରୁହେ। ସେହିପରି ଆମେ ଯେଉଁ ପ୍ରଡ଼କ୍ଟସ୍ ୟୁଜ୍ କରୁଛୁ, ତାହା ବି ସିଜନ୍ ୱାଇଜ୍ ଚେଞ୍ଜ କରିବାକୁ ପଡ଼େ। କାରଣ ଖରାଦିନେ ଯେଉଁ ପ୍ରଡ଼କ୍ଟ ଆମେ ୟୁଜ୍ କରୁଛୁ, ତାହା ଶୀତ ଦିନରେ କାମ କରେ ନାହିଁ। କାରଣ ଖରାଦିନର ଯେଉଁ ପ୍ରଡ଼କ୍ଟ ଥାଏ, ସିଏ ଥିକ୍ ନଥାଏ ଆଉ ଶୀତ ଦିନର ଯେଉଁ ପ୍ରଡ଼କ୍ଟ ଆସେ, ତାହା ୱିଣ୍ଟର ସିଜନ୍ ପାଇଁ ସ୍ପେସିଆଲି ହେଇଥାଏ। କାହିଁକି ନା ୱିଣ୍ଟର ସିଜନ୍ରେ ଆମର ଯେଉଁ ସ୍କିନ୍ ଥାଏ, ସେଇଟା ଡ୍ରାଏ ହୋଇଯାଏ। ସେଥିପାଇଁ ୱିଣ୍ଟର ସିଜନ୍ର ଯେଉଁ କ୍ରିମ୍ ଥାଏ, ତାହା ଅଲଗା ଆସେ। ସେଥିପାଇଁ କୋଲ୍ଡ କ୍ରିମ୍ ଆସେ। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ପଣ୍ଡ୍ସର କୋଲ୍ଡ କ୍ରିମ୍ ଆସେ। ସେହିପରି ଅନେକ ମଇଶ୍ଚରାଇଜର୍ ମଧ୍ୟ ଆସେ। ସେହିପରି ଆମର ସ୍କିନ୍ ହିସାବରେ ମଧ୍ୟ ଅଲଗା ଅଲଗା ଆମେ ପ୍ରଡ଼କ୍ଟ ୟୁଜ୍ କରିଥାଉ। ଯେମିତିକି ଡ୍ରାଏ ସ୍କିନ୍ ପାଇଁ, ଅଏଲି ସ୍କିନ୍ ପାଇଁ ଆଉ ସେନ୍ସିଟିଭ୍ ସ୍କିନ୍ ପାଇଁ, ସେହିପରି ଆମେ ଅଲଗା ଅଲଗା ପ୍ରଡ଼କ୍ଟ ବି ୟୁଜ୍ କରିଥାଉ। ସେହିପରି ଶୀତଦିନ ପାଇଁ ମଧ୍ୟ ଅଲଗା ସ୍କିନ୍ କେୟାର ରୁଟିନ୍ ରହିଛି ଏବଂ ଆପଣମାନଙ୍କୁ ଶୀତଦିନ ହିସାବରେ ଆପଣଙ୍କ ସ୍କିନ୍କୁ ସେଭଳିଆ କେୟାର ନେବାକୁ ମଧ୍ୟ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହିପରି ସାତଟି ଟିପ୍ସ କହିବି, ଯାହାକୁ ଆପଣମାନେ ଫଲୋ କରି ଆପଣଙ୍କ ସ୍କିନ୍କୁ ହେଲ୍ଦି ଆଣ୍ଡ ଗ୍ଲୋ କରିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଟିପ୍ ନମ୍ବର 1, ଉଷୁମ ପାଣି ବ୍ୟବହାର କରନ୍ତୁ। ଫ୍ରେଣ୍ଡ, ଶୀତ ଦିନ ହେଲେ ଆମକୁ ଗରମ ପାଣିରେ ଗାଧୋଇବାକୁ ଭଲ ଲାଗିଥାଏ, ଗରମ ପାଣିରେ ମୁହଁ ଧୋଇବାକୁ ଭଲ ଲାଗିଥାଏ। କିନ୍ତୁ ଏହା ଆମ ସ୍କିନ୍ ପାଇଁ ଭଲ ହୋଇନଥାଏ। ଆମକୁ ଜଷ୍ଟ ନଖ ଉଷୁମ ପାଣିରେ ୟୁଜ୍ କରିବା ଦରକାର, ନଖ ଉଷୁମ ପାଣିରେ ମୁହଁ ଧୋଇବା ଦରକାର, ନଖ ଉଷୁମ ପାଣିରେ ଆମେ ଯାହା ବି ୟୁଜ୍ କରୁଛେ ତାହା କରିବା ଦରକାର। କାରଣ ଯଦି ଆମେ ଗରମ ପାଣିରେ ସ୍ନାନ କରିବା ବା ମୁହଁ ଧୋଇବା, ତ ତାହା ଆମର ଯେଉଁ ସ୍କିନ୍କୁ ବହୁତ ଡ୍ରାଏ କରିଦିଏ। ସେଥିପାଇଁ ଆମକୁ ନଖ ଉଷୁମ ପାଣି ହିଁ ୟୁଜ୍ କରିବା ଦରକାର। ଏହା ସହିତ ଆମକୁ ଗାଧେଇବା ବା ମୁହଁ ଧୋଇବା ସଙ୍ଗେ ସଙ୍ଗେ ଆମକୁ ଆମର ସ୍କିନ୍କୁ ମଇଶ୍ଚରାଇଜ୍ ରଖିବା ପାଇଁ ମଇଶ୍ଚରାଇଜର ୟୁଜ୍ କରିବା ଦରକାର। ନହେଲେ ଆମର ସ୍କିନ୍ ଡ୍ରାଏ ହେଇଯିବ, ତା ସହିତ ସ୍କିନ୍ ଡଲ୍ ମଧ୍ୟ ଲାଗିବ। ଟିପ୍ ନମ୍ବର 2, ଫ୍ରେଣ୍ଡ, ଶୀତ ଦିନରେ ଘର ଭିତରେ ହେଉ ବା ବାହାରେ ହେଉ, ଆମର ଯେଉଁ ପାଖରେ ଯେଉଁ ଏୟାର ଥାଏ, ତାହା ବହୁତ ଡ୍ରାଏ ଥାଏ। ସେଥିପାଇଁ ଆମ ସ୍କିନ୍ରୁ ସେ ମଏଶ୍ଚରକୁ ମଧ୍ୟ ଟାଣି ନେଇଥାଏ। ସେଥିପାଇଁ ଆମର ସ୍କିନ୍କୁ ସବୁବେଳେ ହାଇଡ୍ରେଟ୍ ରଖିବା ଉଚିତ। ଏଥିପାଇଁ ଆପଣମାନେ କୌଣସି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ କିମ୍ବା ବଡି ଲୋସନ୍ ମଧ୍ୟ ୟୁଜ୍ କରିପାରିବେ। ମାର୍କେଟରେ ଏମିତି ବହୁତ ସାରା ପ୍ରଡ଼କ୍ଟସ୍ ଆସୁଛି, ଯାହାକି ଆପଣମାନେ ୟୁଜ୍ କରିକି ଆପଣମାନଙ୍କ ସ୍କିନ୍କୁ ହାଇଡ୍ରେଟ୍, ମଇଶ୍ଚରାଇଜର୍ ରଖିପାରିବେ, ଯାହାଫଳରେ କି ଆପଣଙ୍କ ସ୍କିନ୍ ଡ୍ରାଏ ହେବନି ଆଉ ତାହା ଗ୍ଲୋ ମଧ୍ୟ କରିବ। ଟିପ୍ ନମ୍ବର 3, ଯେତେବେଳେ ବି ଆପଣ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଚୁଜ୍ କରୁଛନ୍ତି, ଯାହା ବି ଆପଣ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହା ଆପଣ ଦେଖି ଚାହିଁକି ଚୁଜ୍ କରିବେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ୱିଣ୍ଟର ସିଜନ୍ ପାଇଁ ସେଇ ପ୍ରଡ଼କ୍ଟଟା ହେଇଥିବ, ସେଇ ହିସାବରେ ଆପଣଙ୍କ ପ୍ରଡ଼କ୍ଟକୁ ଚୁଜ୍ କରିବେ। ତା ସହିତ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ଆପଣ ଚୁଜ୍ କରିବେ। ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହେଉ କିମ୍ବା ଡ୍ରାଏ ସ୍କିନ୍ ହେଉ କିମ୍ବା ଅଏଲି ସ୍କିନ୍ ହେଉ କିମ୍ବା କମ୍ବିନେସନ୍ ସ୍କିନ୍, ଯେଉଁ ସ୍କିନ୍ ଟାଇପ୍ ବି ହେଉ ନା କାହିଁକି, ଆପଣ ସେଇ ହିସାବରେ ଆପଣଙ୍କର ଯେଉଁ ବି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ମଇଶ୍ଚରାଇଜର୍ ହେଉ କିମ୍ବା ବଡି ଲୋସନ୍, ସେଇ ହିସାବରେ ଆପଣଙ୍କର ପ୍ରଡ଼କ୍ଟ ଚୁଜ୍ କରିବେ। ନହେଲେ ଏହା ଆପଣଙ୍କୁ ଅଲଗା ରିଜଲ୍ଟ ମଧ୍ୟ ଆସିପାରେ। ଯେମିତିକି ଆପଣଙ୍କର ସ୍କିନ୍ ହେଇଥିବ ଅଏଲି ଏବଂ ଆପଣ ୟୁଜ୍ କରୁଥିବେ ଡ୍ରାଏ ସ୍କିନ୍ ବାଲା, ତ ଇଏ ଆପଣଙ୍କ ପାଇଁ ଭଲ ହୋଇନପାରେ। ସେଥିପାଇଁ ଆପଣ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି କିମ୍ବା କିଣୁଛନ୍ତି, ଦେଖିକି କିଣିବେ। ଟିପ୍ ନମ୍ବର 4, ଅତ୍ୟଧିକ ଏକ୍ସଫୋଲିଏସନ୍ରୁ ଦୂରେଇ ରୁହନ୍ତୁ। ତାମାନେ କି ଆପଣମାନେ ଫେସ୍କୁ ଯେଉଁ ସ୍କ୍ରବ୍ କରୁଛନ୍ତି, ତାହାକୁ ଏକ୍ସଫୋଲିଏଟ୍ କୁହାଯାଏ, ଏକ୍ସଫୋଲିଏସନ୍ କୁହାଯାଏ। ତାଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ସପ୍ତାହକୁ ଥରେ ହିଁ ଆପଣଙ୍କ ଫେସ୍କୁ ଏକ୍ସଫୋଲିଏଟ୍ କିମ୍ବା ସ୍କ୍ରବ୍ କରନ୍ତୁ। ଯଦି ଆପଣ ଅଧିକ କରୁଛନ୍ତି, ତାହେଲେ ତାହା ଆପଣଙ୍କ ସ୍କିନ୍ ପାଇଁ ହାର୍ମଫୁଲ୍ ହେଇପାରେ। ଏକ୍ସଫୋଲିଏସନ୍ ମାନେ କି ସ୍କ୍ରବ୍ ଆପଣଙ୍କ ସ୍କିନ୍ର ଯେଉଁ ଡେଡ୍ ସେଲ୍କୁ ବାହାର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣମାନେ ଏହାକୁ ସପ୍ତାହରେ ଥରେ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଏହା ସହିତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁଠିକି ଡି ଟ୍ୟାନ୍ ବାଲା ସ୍କ୍ରବ୍ ଅଛି, ଆପଣ ତାହା ୟୁଜ୍ କରନ୍ତୁ। କାହିଁକିନା ଶୀତ ଦିନରେ ଟ୍ୟାନିଂର ସମସ୍ୟା ମଧ୍ୟ ଅଧିକ ରହିଥାଏ। ସେଥିପାଇଁ ଆପଣମାନେ ଡି ଟ୍ୟାନ୍ ବାଲା ଯେଉଁ ସ୍କ୍ରବ୍ ଆସେ, ତାହା ଆପଣମାନେ ୟୁଜ୍ କରିପାରିବେ। ଆପଣ ସପ୍ତାହରେ ଥରେ ହିଁ ସ୍କ୍ରବ୍ କରନ୍ତୁ, ତାଠୁ ଅଧିକ କରନ୍ତୁ ନାହିଁ। ଟିପ୍ ନମ୍ବର 5, ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରନ୍ତୁ ଆପଣଙ୍କ ଡାଇଟ୍ ଦ୍ୱାରା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ। ଯେମିତିକି ଆପଣମାନେ ଅଧିକରୁ ଅଧିକ ପାଣି ପିଅନ୍ତୁ। ଶୀତଦିନେ ଆମ ସ୍କିନ୍ ଡ୍ରାଏ ହେଇଯାଏ, ସେଥିପାଇଁ ଆପଣମାନେ ଶୀତ ଦିନରେ ଟ୍ରାଏ କରନ୍ତୁ ଅଧିକରୁ ଅଧିକ ପାଣି ପିଇବା ପାଇଁ। ତା ସହିତ ଆପଣ ଫଳ ମଧ୍ୟ ଖାଇପାରିବେ, ତା ସହିତ ଆପଣ ସାଲାଡ଼ ଖାଇପାରିବେ, ତା ସହିତ ଆପଣ ଜୁସ୍ ମଧ୍ୟ ପିଇପାରିବେ। ସେଇଭଳି ଭାବରେ ଆପଣଙ୍କ ସ୍କିନ୍କୁ ଆପଣ ଡ୍ରାଏ ହେବାରୁ ରକ୍ଷା କରନ୍ତୁ, ଅଧିକରୁ ଅଧିକ ପାଣି ପିଅନ୍ତୁ, ତା ସହିତ ମଇଶ୍ଚରାଇଜର୍ ସବୁବେଳେ ୟୁଜ୍ କରନ୍ତୁ। ଟିପ୍ ନମ୍ବର 6, ଫ୍ରେଣ୍ଡସ୍, ଆପଣମାନଙ୍କର ଫେସ୍ ସହିତ ଆପଣମାନେ ଆପଣ ପାଦ କିମ୍ବା ଗୋଡ଼କୁ ମଧ୍ୟ କେୟାର ନିଅନ୍ତୁ। ପାଦ ସହିତ ଗୋଡ଼ ଫାଟିବାର ମଧ୍ୟ ସମସ୍ୟା ଶୀତ ଦିନରେ ଅଧିକ ଦେଖାଯାଇଥାଏ। ତେଣୁକରି ଆପଣମାନେ ଆପଣଙ୍କ ପାଦକୁ ମଧ୍ୟ ସଠିକ୍ ଭାବରେ କେୟାର ନିଅନ୍ତୁ, ଯେମିତିକି ମଇଶ୍ଚରାଇଜର୍ ଲଗାନ୍ତୁ। ସେଇ ପାଦର ଯେଉଁ ମଇଶ୍ଚରାଇଜର୍ ଥାଏ, ସେଠି ଗ୍ଲିସେରିନ୍ ଯୁକ୍ତ କୌଣସି ବି କ୍ରିମ୍ କିମ୍ବା ପେଟ୍ରୋଲିୟମ୍ ଜେଲି ଏସବୁ ଆପଣ ୟୁଜ୍ କରନ୍ତୁ, ପାଦରେ ଲଗାନ୍ତୁ, ନଚେତ୍ ଆପଣଙ୍କ ପାଦ ଡ୍ରାଏ ହେଇକି ଫାଟିବାର ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଭଲ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ ଓ ପାଦକୁ ମଧ୍ୟ ଶୋଇବା ପୂର୍ବରୁ ସୋରିଷ ତେଲରେ ମସାଜ କରିକି ଶୁଅନ୍ତୁ। ତା ସହିତ ଇଏ ଥଣ୍ଡା ମଧ୍ୟ ହେବ ନାହିଁ, ତା ସହିତ ଆପଣଙ୍କ ପାଦ ସଫ୍ଟ ଆଣ୍ଡ ସ୍ମୁଥ୍ ମଧ୍ୟ ରହିବ। ଟିପ୍ ନମ୍ବର 7, ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ CTM follow କରୁଥିବେ। CTM ମାନେ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ। ଯଦି କରୁନାହାନ୍ତି, ତ ଆପଣମାନେ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଫାର୍ଷ୍ଟ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ତାପରେ ଟୋନିଂ ୟୁଜ୍ କରିବେ, ତାପରେ ମଇଶ୍ଚରାଇଜର୍ ୟୁଜ୍ କରିବେ। ୟାକୁ CTM କୁହାଯାଏ। ତ ଏହା ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ସବୁବେଳେ ଗ୍ଲୋ ରହିବ, ହେଲ୍ଦି ରହିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଯଦି ଆପଣମାନେ ଏଇ ତିନୋଟି ଷ୍ଟେପ୍ ଫଲୋ କରୁନାହାନ୍ତି, ତ ଏବେ ହିଁ ଆପଣମାନେ ଏହାର ଫଲୋ କରିବା ଷ୍ଟାର୍ଟ କରିଦିଅନ୍ତୁ। CTM, cleansing, toning and moisturizing, ଇଏ ଆପଣଙ୍କ ଫେସ୍ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ତା ସହିତ ଆପଣଙ୍କ ଫେସ୍କୁ ଇଏ ବହୁତ ଗ୍ଲୋ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।